ଗରିବମାନଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ହିମାଂଶୁ ଶେଖର ସାହୁ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀ 36 ଦେବେଲ ପଞ୍ଚାୟତର ଜଣେ ମନ୍ଦିର ପୂଜାରୀ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଚାରି ପୁଅ ଝିଅ ବାପ ଛେଉଣ୍ଡ ହୋଇଗଲେ। କିନ୍ତୁ ଦୁଃଖର ବିଷୟ କି ଏହା ଯେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ଅସହାୟ ପାଲଟି ଯାଇଥିଲେ ସମ୍ପୂର୍ଣ୍ଣ ପରିବାର। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ଆଜି ରସୁଲପୁର ବ୍ଲକର ବନ୍ଧହିଡ଼ ଗ୍ରାମର ଏକ ନିଷ୍ପାପ ଶିଶୁକୁ ଭେଟି 2 ମାସର ରାସନ ସହିତ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହିତ ଗରିବ ପିତାମାତାଙ୍କୁ ସହାନୁଭୂତି ପ୍ରଜ୍ୱଳିତ ଦୀପଶିଖାର ସହଯୋଗ ହାତ ବଢ଼ାଇଥିଲେ। ଆଜି ସାରା ଯାଜପୁର ଜିଲ୍ଲାରେ ଅଂଶୁମାନ ଟ୍ରଷ୍ଟକୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ଦୁଃଖୀ, ଗରିବ, ଅସହାୟ, ନିଷ୍ପାପ, ଅବହେଳିତ ଲୋକଙ୍କ ସେବାରେ ସମାଜରେ ସାମିଲ ହୋଇ ଈଶ୍ୱରଙ୍କ ଦୂତ ଭାବେ ଅଂଶୁମାନ ପରି ସୂର୍ଯ୍ୟକିରଣ ପ୍ରଦାନ କରି ଜନମାନସର ସେବା ପାଇଁ ଆଜି ହିମାଂଶୁ ଶେଖର ସାହୁ ସମାଜ ସେବାରେ ଦୂତ ହୋଇ ଧରଣୀମାର ସୁପୁତ୍ର ସାଜିଛନ୍ତି।
ଆପଣ ପରିଚୟ ଦେବେ?
ରାଜେଶ କୁମାର ପାଲ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟ।
ଆଜି ଯୋଉ ବନ୍ଧଡ଼ିର ଗୋଟେ ପିଲାର ଆଖି ଖରାପ ହେଇଛି, ସେ ପାଇଁ ଯୋଉ ଆସିଛନ୍ତି, କୋଉ ଉଦ୍ଦେଶ୍ୟରେ ଆସନ୍ତି, କ'ଣ ପାଇଁ ଆସନ୍ତି କହିବି ଟିକେ।
ସେ ଆମ ସେ କାର୍ଯ୍ୟାଳୟ ଅଛି ଆମର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଅଛି। ଆମେ ସବୁ ଜାଗାରେ ଆମେ ଯାଇ ଲୋକମାନଙ୍କୁ ସାହାଯ୍ୟ କରୁଛୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ବଡ଼ ଭାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯିଏ ସମ୍ପାଦକ ଅଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କର ନେତୃତ୍ୱରେ ସବୁ କାର୍ଯ୍ୟକ୍ରମ ଆମେ ଯାଇକି ଏମିତି ସବୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ। ଏ ଆମ କାର୍ଯ୍ୟାଳୟ ଅଛି ଝାରଖାରେ, ସେ ଯାଇଥିଲେ ସେଠିକି। ଏ ଖବର ପାଇ ତାପରେ ଆମେ ଆସିଲୁ। ଆମେ ତାଙ୍କୁ କହିଥିଲୁ ଯେ ଘର କତିକି ଯିବୁ ବୋଲି। ତାପରେ ଆଜି ଆସି ତାଙ୍କୁ କିଛି ଆର୍ଥିକ ସହାୟତା ଏବଂ ରାସନ, 2 ମାସ ରାସନ ସାମଗ୍ରୀ ପ୍ରଦାନ କଲୁ ଆଉ।
ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।